ମାଙ୍କଡ଼, ଷଣ୍ଢ, ହରିଣଙ୍କଠାରୁ ଫସଲର ସୁରକ୍ଷା, ଷଣ୍ଢଙ୍କ ନିମନ୍ତେ ସ୍ୱତନ୍ତ୍ର ସୁରକ୍ଷା କେନ୍ଦ୍ର, ଧଳତଙ୍ଗଡ଼ ଜଙ୍ଗଲରେ ହରିଣଙ୍କ ରହିବା ପାଇଁ ଉତ୍ତମ ପରିବେଶ, ଚାଷୀ ଉତ୍ପାଦିତ ଧାନର ଅଭାବୀ ବିକ୍ରି ବନ୍ଦ, ସରକାରୀ ମଣ୍ଡିରେ ସମସ୍ତ ବଳକା ଧାନ ସଂଗ୍ରହ, ସମସ୍ତ ମଣ୍ଡି ଧାର୍ଯ୍ୟ ସମୟ ଭିତରେ ଖୋଲିବା, ତାଳଦଣ୍ଡା ମାଛଗାଁ ମୁଖ୍ୟ କେନାଲ ସହ ସମସ୍ତ ଶାଖା କେନାଲର ସୁଦୃଢ଼ୀକରଣ, ଜଳ ଯୋଗାଣର ସୁବ୍ୟବସ୍ଥା, ହଂସୁପା, ଅଳକା, ଗୋବରୀ, କୁଣ୍ଡି, ବୃଦ୍ଧା, ସୁଣ୍ଡରକଣି, ହଡ଼ିଆ ଆଦିର ଉତ୍ପତ୍ତି ସ୍ଥଳରୁ ମୁହାଣ ମଧ୍ୟରେ ମାଷ୍ଟର ପ୍ଲାନ୍ ଏବଂ ଉଦ୍ବୃତ୍ତ ଜଳ ନିଷ୍କାସନର ବ୍ୟବସ୍ଥା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କ୍ଷତିଗ୍ରସ୍ତ ଚାଷୀ ତଥା ହିତାଧିକାରୀଙ୍କୁ ତୁରନ୍ତ କ୍ଷତିପୂରଣ ସହାୟତା ରାଶି ଆଦି ପ୍ରଦାନ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୃଷକ ଅଧିକାର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଖେରସ ଛକଠାରୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସଂଗଠନ ପକ୍ଷରୁ ଏକ ବିକ୍ଷୋଭ କରାଯିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ଉପରେ ଚାଷୀମାନେ ସରକାରଙ୍କ ଉପରେ ବର୍ଷିଥିଲେ। ଆଗାମୀ ଦିନରେ ଚାଷୀମାନଙ୍କ ଦାବି ପୂରଣ ନହେଲେ ଚାଷୀମାନେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। ଜଗତସିଂହପୁର ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଜବାବ ଦିଅ।
ମାଙ୍କଡ଼ ଷଣ୍ଢ ଉପଦ୍ରବ ଚାଷୀ କୂଳକୁ ରକ୍ଷା କରିବା ଆମର ଦାବି। ମାଙ୍କଡ଼ ଷଣ୍ଢ ଉପଦ୍ରବରୁ ଚାଷୀ କୂଳକୁ କେବେ ରକ୍ଷା କରିବ, ଜବାବ ଦିଅ। ଏ ମାଙ୍କଡ଼ ଷଣ୍ଢ ହରିଣ ଉପଦ୍ରବ ଯାତ୍ରା ଆଗେଇ ଚାଲେ। ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ ପ୍ରେରଣା ଦିଅନ୍ତି, ଆଜିକାର କୃଷକ ଅଧିକାର ଆଗେଇ ଚାଲେ।
ଆଗେଇ ଚାଲ, ଆଗେଇ ଚାଲ।
ଟିକେ ବେଣୁଧର ବେହେରା ଏବଂ ଭୁବାନନ୍ଦ ନାୟକଙ୍କୁ ନିବେଦନ କରୁଛି, ସମସ୍ତ ଜିଲ୍ଲା ବ୍ଲକ ନେତୃବୃନ୍ଦମାନେ ଉପସ୍ଥିତ ରହିବେ ଏବଂ ଶେଷଦେବ ଭାଇଙ୍କୁ ନିବେଦନ କରୁଛି ସେ ମାଲ୍ୟାର୍ପଣ ଆସି କରିବେ।
ହିସାବ ଟିକେ ବୁଲିଯାଅ।
ବର୍ତ୍ତମାନ ଧାନ କିଣା ଋତୁ ଚାଲିଛି, ଆମର ତ ମଣ୍ଡି ନାହିଁ। ଧାନ କ୍ରୟ କେନ୍ଦ୍ରରେ କୁଇଣ୍ଟାଲ ପିଛା 3 କିଲି 4 କିଲି କାଟ ହେଉଛି, ଯାହା ସମ୍ପୂର୍ଣ୍ଣ ବେଆଇନ। ସବୁଠୁ ଲଜ୍ଜାକର କଥା ହେଉଛି, ସଫା ଶୁଖିଲା ଧାନ ଉପରୁ ଯେଉଁଥିରେ କାଠି କୁଟା ଗୁଣ୍ଡ ନାହିଁ, ତାପରୁ କାଟ ହେଉଛି। ଏଆର୍ସିଏସ୍, ସବ୍ କଲେକ୍ଟର, କଲେକ୍ଟର କାହାର ଦେଖା ନାହିଁ। ଯୋଗାଣ ବିଭାଗ ସ୍କ୍ୱାଡ୍ ଯେଉଁ ବୁଲିବା କଥା, ସେମାନେ ଦେଖାଉନାହାନ୍ତି। ଆ ବିରୁଦ୍ଧରେ ତମାମ ଓଡ଼ିଶାରେ ଆପଣ ଦେଖିବେ, ସୋନପୁରରେ, ନୟାଗଡ଼ରେ, ଖୋର୍ଦ୍ଧାରେ ନିଆଁ ଜଳିଲାଣି। ଆଜି ଜଗତସିଂହପୁରରେ ଆମେ ବିରୋଧ କରୁଛୁ। ଚାଷୀ ଭଲ ଧାନ ଆଣିଛନ୍ତି, ଝାଡ଼ି ବାଡ଼ି ଆଣିଛନ୍ତି, କାହିଁ 3 କିଲି କାଟ କଟା ହେଉଛି? ଏ କଥା ଯଦି କଲେକ୍ଟର ନ କରିବେ ଆକ୍ସନ୍, ସବ୍ କଲେକ୍ଟର ନ ନେବେ, ସିଏସ୍ଓ, ଏଆର୍ସିଏସ୍ ଆର୍ କିଛି କାର୍ଯ୍ୟ ନ ନିଅନ୍ତି, ତାହେଲେ ଜିଲ୍ଲା ପ୍ରଶାସନ ଅଚଳ କରାହେବ। ଆଜି ଆମେ କୈଫତ ମାଗିବାକୁ ରଶ୍ମିଙ୍କ ନେତୃତ୍ୱରେ ଯାଉଛୁ। ଆମର ଯେ ସ୍ଥାନୀୟ ନେତା, ଆମେ ପଚାରିବୁ, ଯୋଗାଣ ବିଭାଗ ମାର୍ଗଦର୍ଶିକା ଅନୁଯାୟୀ ନିୟମ ହେଉଛି ତାରପୁଲିନ ଚାଷୀ ଧାନ ଝାଡ଼ିଦେବେ। ଛତିଶଗଡ଼, ଆନ୍ଧ୍ରରେ ଧାନ ଝାଡ଼ିବା ପାଇଁ ମେସିନ୍ ଅଛି। ଏଠି ସେ କମିଶନ ପଇସା ଖାଇଲେ, ତାକୁ ଖାଇଲେ। ନିର୍ବାଚନ ପାଇଁ ଧାନ ମଣ୍ଡିରୁ ଭେଟି ସଂଗ୍ରହ କରାହେଉଛି, ଆଉ ଯେଉଁ କିଲେ ନିଆହେଉଛି ସେ ପଇସା ନେତା ନେବେ। ଯେଉଁମାନେ ବର୍ତ୍ତମାନ ରାମ ମନ୍ଦିର ଆଉ ଜଗନ୍ନାଥ ଯାଇଛନ୍ତି, ସରପଞ୍ଚ, ନୋମିନି, ଜିଲ୍ଲାପାଳ କାହାର ଦେଖା ନାହିଁ ଆଜ୍ଞା। ବର୍ଷ ସାରା ବାରହା, ଷଣ୍ଢ, ହାତୀ ଖାଇବେ, ଏବେ ମିଲର ଖାଉଛନ୍ତି। ତା ବିରୁଦ୍ଧରେ ଆଜି ଜଗତସିଂହ ଜିଲ୍ଲା ନବନିର୍ମାଣ ଲଢ଼େଇ ଆରମ୍ଭ କରିଛି। ଯଦି ପ୍ରଶାସନ ସକ୍ରିୟ ନ ହୁଏ, ତାର ପରିଣାମ ସେମାନେ ଭୋଗିବେ।
ରଶ୍ମି ରଞ୍ଜନ, ନବନିର୍ମାଣ କୃଷକ ସଂଗଠନ। ଆଜି ଆପଣ ଏଇ ଯେଉଁ ବନ୍ଧୁମାନଙ୍କୁ ଦେଖୁଛନ୍ତି, ଆମେ ସମବେତ ହେଇଛୁ। ଆପଣ ଜାଣନ୍ତି, ଜଗତସିଂହପୁର ଜିଲ୍ଲା ଏବଂ ଓଡ଼ିଶାରେ ଚାଷୀମାନଙ୍କର ଚାଷ ଏବଂ ଚାଷୀର ସୁରକ୍ଷା ପାଇଁ ମୌଳିକ ସମସ୍ୟାକୁ ନେଇକି ଯେତେବେଳେ ଶାସନ ପ୍ରଶାସନକୁ ଆମେ ବିଭିନ୍ନ ଜନମତ ସଂଗଠିତ କରି ଗଣତାନ୍ତ୍ରିକ ଆନ୍ଦୋଳନ କରୁଛୁ, ସେତେବେଳେ ସରକାର ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତିକୁ ସଠିକ୍ ଭାବରେ ପାଳନ କରୁନାହାନ୍ତି, ଯେଉଁଥିପାଇଁ ଆଜି କୃଷକ ଅଧିକାର ଅଭିଯାତ୍ରା ବାହାରିଛି। ଏବଂ କୃଷକ ଅଧିକାର ଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଚାଷୀ ମାଙ୍କଡ଼, ଷଣ୍ଢ, ହରିଣ ଉପଦ୍ରବରୁ ଯେଉଁଭଳି ଭାବରେ ଅତିଷ୍ଠ ହୋଇଛନ୍ତି, ତା ରକ୍ଷା ପାଇବା ଦରକାର ଏବଂ ଜିଲ୍ଲାର ସମସ୍ତ ବଳକା ଧାନ ସଠିକ୍ ସମୟ ଭିତରେ ସବୁ ଚାଷୀଙ୍କ ଠାରୁ ଉପଯୁକ୍ତ ମୂଲ୍ୟରେ ସ୍ୱଚ୍ଛତାର ସହିତ ବିକ୍ରି ହେବା ଦରକାର ଏବଂ ଜଗତସିଂହପୁର ଜିଲ୍ଲାର ମହାନଦୀ କଟକ ସଦର ଅଞ୍ଚଳରୁ ଯେଉଁ ଜଳସେଚନ, ଜଳ ନିଷ୍କାସନ ସମଗ୍ର ଜିଲ୍ଲାର ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ ହେବା ଦରକାର ଏବଂ ଜଗତସିଂହପୁର ଜିଲ୍ଲା ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବା ଦରକାର। କୃଷିଭିତ୍ତିକ ଶିଳ୍ପ ଜରିଆରେ ବେକାର ଯୁବକ ଯୁବତୀଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟି ହେବା ଦରକାର। ଏ ସମସ୍ତ ଦାବିକୁ ନେଇକରି କୃଷକ ଅଧିକାର ଯାତ୍ରା ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ ଏବଂ ତତ୍ସହିତ ଜଗତସିଂହପୁର ଉପକଣ୍ଠ ଏବଂ ପଡ଼ୋଶୀ ରଘୁନାଥପୁର ଏବଂ ଜଗତସିଂହପୁର ଜିଲ୍ଲାରେ ଏ ପରିକ୍ରମା ଚାଲିବ। ଏ ପରିକ୍ରମା ଜରିଆରେ ଆମେ କହି ରଖିବା ପାଉଛୁ ଯେ ଚାଷୀ ଚାଷ ଏବଂ ସାଧାରଣ ଲୋକଙ୍କ ନ୍ୟାଯ୍ୟ ପ୍ରସଙ୍ଗକୁ ନେଇକରି ଏ ଲଢ଼େଇ ଜାରି ରହିବ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନ କରିବୁ। ଏବଂ ଆରପଟରେ ଯଦି ଗଣତାନ୍ତ୍ରିକ ଆନ୍ଦୋଳନକୁ ସରକାର ସଠିକ୍ ସମ୍ମାନ ଦେଇ ସଠିକ୍ ସମୟରେ ସମାଧାନ ନ କରନ୍ତି, ତାହେଲେ ଭୋଟ ବାକ୍ସରେ ନିଶ୍ଚୟ ଭାବରେ ଚାଷୀମାନେ ତାଙ୍କର ଉଚିତ ଜବାବ ଦେବେ।